ଏମିତି ଏକ ଗାଁ, ଖଟରେ ଶୁଅନ୍ତି ନାହିଁ କେହି। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଆଜି ବି ବଞ୍ଚିଛି ପୁରାତନ ପରମ୍ପରା। ଦୀର୍ଘ ବର୍ଷ ଧରି ପ୍ରଚଳିତ ଥିବା ପରମ୍ପରାକୁ ଲୋକେ ଆଜି ମଧ୍ୟ ଜୀବନ୍ତ ରଖିଛନ୍ତି ବା ମାନୁଛନ୍ତି। ଏମିତି ଏକ ଗାଁ ଯେଉଁଠି ଗ୍ରାମ ଦେବତାଙ୍କୁ ସମ୍ମାନ ଜଣାଇ ପଲଙ୍କରେ ଶୁଅନ୍ତି ନାହିଁ ଲୋକେ। ଘରେ ଥିବା କାଠ ଖଟରେ ଘରର ସାମଗ୍ରୀ ସେମାନେ ରଖନ୍ତି ଏବଂ ତଳେ ବିଛଣା ପାରି ସେମାନେ ଶୁଅନ୍ତି। ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆଜି ବି ବଞ୍ଚିଛି ପୁରାତନ ପରମ୍ପରା। ଖଟରେ ଘରର ଜିନିଷପତ୍ର ରଖନ୍ତି ଏବଂ ତଳେ ଶୁଅନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଠକୁସାଙ୍ଗ ପଞ୍ଚାୟତ ତରବଇ ଗାଁର ଇଏ ହେଉଛି ଚିତ୍ର ବା କାହାଣୀ। ଏ ଗାଁର ଗ୍ରାମବାସୀମାନେ କେହି ବି ପଲଙ୍କରେ ଶୁଅନ୍ତି ନାହିଁ। ଗାଁର ସମସ୍ତଙ୍କ ଘରେ କାଠ ଖଟ ଅଛି ସତ, କିନ୍ତୁ କେବଳ ଘରର ସାମଗ୍ରୀ ହିଁ ସେ ଖଟ ଉପରେ ଥୁଆ ହୁଏ। ଘରର ଅନ୍ୟ ସଦସ୍ୟମାନେ ତଳେ ବିଛଣା ପାରି ଶୁଅନ୍ତି। ଏ କଥାକୁ ଶୁଣିଲେ ଯେ କେହି ମଧ୍ୟ ବିଶ୍ୱାସ କରିବେନି, କିନ୍ତୁ ଏ କଥା ହେଉଛି ଆଜ୍ଞା ସତ। ତରବୋଇ ଗାଁର ଗ୍ରାମ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହ ଦେବ ପରମ ବୈଷ୍ଣବ ପଲଙ୍କରେ ପୂଜା ପାଆନ୍ତି। ତେଣୁ ଗାଁରେ କେହି ମଧ୍ୟ ପଲଙ୍କରେ ଶୁଅନ୍ତି ନାହିଁ। ଏ ପରମ୍ପରା କାହିଁ କେଉଁ କାଳରୁ ଗାଁରେ ପ୍ରଚଳିତ ହୋଇ ଆସୁଛି। ଏମିତିକି ଏହି ଗାଁରୁ ଯେଉଁ ଝିଅ ବିବାହ କରି ବିଦା ହୁଏ ବା ଅନ୍ୟ ସ୍ଥାନକୁ ଯାଏ, ସିଏ ଯୌତୁକରେ ସବୁ ଜିନିଷ ନେଇଥାଏ, କିନ୍ତୁ ପଲଙ୍କ ବା ଖଟ ନିଏ ନାହିଁ। ଆଉ ଅନ୍ୟ ସ୍ଥାନରୁ ଯେଉଁ ଝିଅ ଏହି ଗାଁକୁ ବୋହୂ ହୋଇକି ଆସେ, ସେ ମଧ୍ୟ ପଲଙ୍କ ଆଣେ ନାହିଁ। ପଲଙ୍କରେ ଶୋଇଲେ ଗାଁର ଇଷ୍ଟଦେବଙ୍କ ପ୍ରତି ଅପମାନ ହୋଇଥାଏ ବୋଲି ଗ୍ରାମବାସୀଙ୍କର ରହିଛି ବିଶ୍ୱାସ। କିଛି ପ୍ରତିକ୍ରିୟା ଶୁଣିବା।
ଏ ଲକ୍ଷ୍ମୀ ନୃସିଂହ ଅଛନ୍ତି ବୋଲିକା ଆମେ ପଲଙ୍କରେ ଆଣୁ, ଗାଁଟା ସାରା ସମସ୍ତେ। ଏମିତି ଆମେ ଆସିଲା କାଳକୁ ଚାଲିଛି, ଶୁଣୁଛୁ। ଆଉ ସେ ପରାପୂର୍ବରୁ ତ ଶୁଣା ହେଉଛି ଆସେନି ଲକ୍ଷ୍ମୀ ନୃସିଂହ ପଲଙ୍କରେ ଶୁଅନ୍ତି ବୋଲିକା। ଆଉ
ଠାକୁରଙ୍କର ସିଂହାସନରେ ପଲଙ୍କ ନାହିଁ, ବାଡ଼ ନାହିଁ, ଖୋଦା, ସେଥିପାଇଁ କି ଶୁଅନ୍ତି ରଖନ୍ତିନି। ଆଉ ଏବଂ ଯିଏ ରଖିବ ପଲଙ୍କ ଆଣିବ, ତାଙ୍କର କ୍ଷତି ହୁଏ। ଆଉ ଡାକିଲେ କହନ୍ତି, କହିବେ କ'ଣ, ପ୍ରତ୍ୟକ୍ଷ ଠାକୁର ଦେଖ ଦର୍ଶନ ଦେ। ମୁଁ ବି ବାସ୍ତବ ଅନୁଭୂତି, ବହୁତ ଅନୁଭୂତି ତାର ଅଛି। ପାଖାପାଖି 30 ବର୍ଷ ହେଲାଣି ତାଙ୍କର ସେବା ଚାଲିଛି। ପ୍ରତିଭା ଏବଂ ପରିପ୍ରକାଶ କରିବା ମାନେ ଅତୁଳନୀୟ, କହିହେବନି।
ଦୀର୍ଘ 50 ବର୍ଷ ପୂର୍ବ କଥା ମୁଁ କହୁଛି, କିନ୍ତୁ ଏ ଗାଁରେ, ତରବଇ ଶାସନ ଗାଁରେ ଯେଉଁ ଝିଅମାନେ ଏଠୁ ବିଦା ହୁଅନ୍ତି, କୌଣସି ଲୋକ ପଲଙ୍କ ନିଅନ୍ତିନି। ଆଉ ଯେଉଁ ବୋହୂମାନେ ଆସନ୍ତି, ସେମାନେ କୌଣସି ପଲଙ୍କ ଆଣନ୍ତିନି, କେବଳ ଖଟ ନେଇକରି ଆସନ୍ତି। ଏଇଟା ଠାକୁରଙ୍କର ଆମର ପଲଙ୍କ ଅଛି ବୋଲି ଠାକୁରଙ୍କ ପରମ୍ପରା ଅନୁସାରେ କୌଣସି ଲୋକ ସେଇଟା ଆଣନ୍ତିନି। ସେଇଟା ଠାକୁରଙ୍କୁ ସମସ୍ତେ ଗାଁ, ଆମର ଗାଁବାସୀ ସମସ୍ତେ ବିଶ୍ୱାସ କରନ୍ତି।
କୌଣସି ଲୋକ ପଲଙ୍କରେ ଶୁଅନ୍ତିନି ବି, କି ବୋହୂ କି ଝିଅ ଏଠୁ ଗଲେ କି ଆସିଲେ, ସିଏ ମାନେ ପଲଙ୍କ ଆଣନ୍ତି ନାହିଁ। ଆଉ ଗୋଟେ ବଡ଼ କଥା ହେଲା, ଏଠି ବି ବାଣ ଫାଣ ଫୁଟେ ନାହିଁ, କାହିଁକିନା ଠାକୁରଙ୍କର ଶବ୍ଦ ହେଲେ ସେ ଶୋଇପାରନ୍ତି ନାହିଁ, ପୁରା ନିଶବ୍ଦରେ ଶୁଅନ୍ତି। ତାଙ୍କର ବି ଆଲୁଅ ବନ୍ଦ ହେବ, ସେ କାର୍ଯ୍ୟକ୍ରମ ତାଙ୍କର ସବୁ ସରିଲା ପରେ ଆଲୁଅ ବନ୍ଦ ହେବ, ସେ ପୁରା ଶୟନରେ ଯାଆନ୍ତି। ଆଉ ଗୋଟେ କଥା ହେଲା, ସେ ଏଠି ଭୋଜନ କରନ୍ତି। ଆଉ ଆମର ପିପିଲି ଅଞ୍ଚଳର ନୂଆ ଶାସନ ଗୋଟେ ଅଛି, ସେଠି ତାଙ୍କର ସେ ଶୟନ କରନ୍ତି। ତେଣୁକରି ଏଠି ତାଙ୍କୁ କୌଣସି ପ୍ରକାର ଅସୁବିଧା ଦିଆଯାଏ ନାହିଁ।
ଅଧିକ ଆମେ ଆଲୋଚନା କରିବା, ନିମାପଡ଼ା ରିପୋର୍ଟର ବିଶ୍ୱଜିତ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା ପାଇଁ। ବିଶ୍ୱଜିତ, ଆମେ ଯାହା ଗାଁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, କାରଣ ଇଏ ଦୀର୍ଘ ବର୍ଷ ଧରି ଏ ପରମ୍ପରା ରହିଆସିଛି ଏବଂ ଯେହେତୁ ସେମାନେ ତାଙ୍କର ଇଷ୍ଟଦେବଙ୍କୁ ମାନନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇ ସେ ଆଜି ପର୍ଯ୍ୟନ୍ତ କେହି ବି ଲୋକ ପଲଙ୍କରେ ଶୁଅନ୍ତି ନାହିଁ। ଯଦିଓ ସମସ୍ତଙ୍କ ଘରେ ଖଟ ଅଛି, କିନ୍ତୁ ଖଟ ଉପରେ ଘରର ଅନ୍ୟ ସାମଗ୍ରୀ ଥୁଆ ହୁଏ, ସମସ୍ତେ ତଳେ ବିଛଣା ପାରି ଶୁଅନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି କି ଆଜିର ସମୟରେ ମଧ୍ୟ ଲୋକେ ପଥର ରୂପୀ ଭଗବାନଙ୍କୁ ଯେତିକି ବିଶ୍ୱାସ ଏବଂ ଭରସା ଏବଂ ଯେତିକି ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କ ଦ୍ୱାରା ପ୍ରଚଳିତ ଯେଉଁ ସବୁ ପୁରାତନ ପରମ୍ପରା ଏବଂ ଯାହା ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ତାକୁ ଏଇ ଗାଁରେ ସମ୍ମାନ ଦେଇ ଆସୁଛନ୍ତି। ଏବଂ ଏହାର ଯାହାର ଜଳନ୍ତା ଉଦାହରଣ ମଧ୍ୟ କହିପାରିବା କୋଟକୋସାଙ୍ଗ ପଞ୍ଚାୟତ ତରବୋଇ ଶାସନ। କେବଳ ଏଇ ଶାସନ ନୁହେଁ, ଆଖପାଖ ଅଞ୍ଚଳର 5ଟି ଗ୍ରାମର ଲୋକମାନେ ସେଇ ଠାକୁରଙ୍କୁ ଭକ୍ତି ବା ତାଙ୍କୁ ସମ୍ମାନ ଦେଇ କେହି ବି ପଲଙ୍କରେ ଶୁଅନ୍ତିନି ବା ଖଟରେ ଶୁଅନ୍ତିନି। କାରଣ ଆମେ ଗାଁର ଅନେକ ଘରେ ଦେଖିଛୁ ପଲଙ୍କ ରହିଛି ଏବଂ ଖଟ ମଧ୍ୟ ରହିଛି ସେଇ ଗାଁର, କିନ୍ତୁ ସେ ଗାଁରେ ସେ ପଲଙ୍କ ଏବଂ ଖଟ ଉପରେ କେବଳ ଘରର ଆବାସ ପତ୍ର ବା ଯୋଉ ଜିନିଷ ପତ୍ର ରହିଛି ସେଇଗୁଡ଼ିକ ରହିଥାଏ ଏବଂ ଲୋକମାନେ ଯେତେବେଳେ ଶୁଅନ୍ତି, ସେମାନେ ତଳେ ବିଛଣା ପକେଇକି ଶୋଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏ ଗାଁର ଗୋଟେ ଯୋଉ ରହିଛି ନୀତି ଆଦର୍ଶ ରହିଛି, ଆଜି ବି ସେଇ ଗାଁରେ ନୀତି ଆଦର୍ଶ ରହିଛି। କୌଣସି ଝିଅ ଯଦି ସେଇ ଗାଁରୁ ବିବାହ କରି ଅନ୍ୟ ଗାଁକୁ ଯାଏ, ତାଙ୍କୁ ପଲଙ୍କ ସେ ସାଙ୍ଗରେ ନିଅନ୍ତିନି ଏବଂ ସେ ଗାଁକୁ ମଧ୍ୟ ଯଦି କୌଣସି ଝିଅ ବିବାହ ହେଇକି ଆସେ, ସିଏ ମଧ୍ୟ ପଲଙ୍କ ଆଣନ୍ତିନି। କାରଣ ତାଙ୍କ ଗାଁରେ ଯୋଉ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ ଦେବ, ସିଏ ପଲଙ୍କରେ ଶୟନ କରନ୍ତି ଏବଂ ତାଙ୍କୁ ସମ୍ମାନ ଜଣେଇ ଗାଁ ଲୋକମାନେ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ପଲଙ୍କରେ ଶୁଅନ୍ତିନି। ଆଉ ତାଙ୍କର ଗୋଟେ ବିଶ୍ୱାସ ରହିଛି, ଯୋଉମାନେ ପଲଙ୍କରେ ଶୁଅନ୍ତି ତାଙ୍କର ମୃତ୍ୟୁ ହୋଇଯାଏ ବୋଲି ଗୋଟେ ପୁରୁଣା ପ୍ରଥା ମଧ୍ୟ ରହିଆସିଛି ଆଜି ପର୍ଯ୍ୟନ୍ତ।
ନିହାତି, କିନ୍ତୁ ବିଶ୍ୱଜିତ, ଦୀର୍ଘ କେତେ ବର୍ଷ ଧରି ଇଏ ପରମ୍ପରା ସେମାନେ ତାକୁ ମାନି ଆସିଛନ୍ତି, ଠାକୁରଙ୍କ ପ୍ରତି ଏତିକି ବିଶ୍ୱାସ ଅଛି ଏବଂ କାଳେ ତାଙ୍କ ଇଷ୍ଟ ଦେବତାଙ୍କ ପ୍ରତି ଗୋଟେ ବଡ଼ ଅପମାନ ହୋଇଯିବ, ଏଇ ଭାବନା ମଧ୍ୟ ସେମାନଙ୍କ ଭିତରେ ଅଛି, ଯୋଉଥିପାଇଁ ଠାକୁରଙ୍କୁ ସମ୍ମାନ ଜଣାଇ ଦୀର୍ଘ ବର୍ଷ ଧରି ଇଏ ପରମ୍ପରା ସେମାନେ ମାନି ଆସିଛନ୍ତି।
ପଚାରୁଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଇଏ ପରମ୍ପରା ପ୍ରାୟ ଶହ ଶହ ବର୍ଷର ପରମ୍ପରା ଏବଂ ଠାକୁରଙ୍କୁ ସମ୍ମାନ ଜଣାଇ ସେମାନେ କୌଣସି ସେମିତି କୌଣସି କାରଣ ନାହିଁ, ଠାକୁର ଯେହେତୁ ପଲଙ୍କରେ ଶୁଅନ୍ତି, ଶୟନ କରନ୍ତି ବା ସେଥିପାଇଁ ଠାକୁରଙ୍କୁ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ କେହି ମଧ୍ୟ ପଲଙ୍କରେ ଶୁଅନ୍ତିନି। ଯାହାକୁ ଦେଖିବେ, ଯାହା ଘରେ ମଧ୍ୟ ଦେଖିବେ, ଆଜିର ବ୍ୟୟବହୁଳ ଯୋଉ ରହିଛି, ବ୍ୟୟବହୁଳ ଦୁନିଆରେ ଲୋକମାନେ ମାନେ ଘର ଭଲ ଘର କେମିତି ରହିବ, ଭଲ ପଲଙ୍କ ପାଇଁ ମଧ୍ୟ ଅନେକ ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ଏଇ ଗାଁରେ ଗୋଟେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ କେହି ପଲଙ୍କରେ ଶୁଅନ୍ତି ନାହିଁ, କାରଣ ତାଙ୍କ ଅଧିଷ୍ଠାତା ଦେବତା ଯିଏ ରହିଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ ଦେବ, ତାଙ୍କୁ ସମ୍ମାନ ଜଣାଇ କେହି ଶୁଅନ୍ତି ନାହିଁ।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ପୁରା ଚିତ୍ର ଆମେ ଦେଖାଉଥିଲୁ ବା ଇଏ କାହାଣୀ ଥିଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଠକୁସଙ୍ଗ ପଞ୍ଚାୟତ ତରବୋଇ ଗାଁର ଚିତ୍ର, ଯେଉଁଠି ସେମାନଙ୍କର ବିଶ୍ୱାସ ରହିଛି କି ପଲଙ୍କରେ ଆମେ ଶୋଇବୁ ନାହିଁ, ଯେହେତୁ ତାଙ୍କର ଇଷ୍ଟ ଦେବତା ପଲଙ୍କରେ ଶୁଅନ୍ତି, ତେଣୁକରି ତାଙ୍କୁ ସମ୍ମାନ ଜଣାଇ ଘରେ ପଲଙ୍କ ଥାଇ ମଧ୍ୟ ତଳେ ବିଛଣା ପାରି ଶୁଅନ୍ତି। ଆଉ ଏ ବିଶ୍ୱାସ ମଧ୍ୟ ସେମାନଙ୍କର ରହିଛି କି ସେହି ଗାଁରୁ ଯଦି ଅନ୍ୟ ଗାଁକୁ କୌଣସି ଝିଅ ଯଦି ବିଦା ହୋଇକି ଯାଉଛି, ତ ଯୌତୁକ ହିସାବରେ ପଲଙ୍କ ଦିଆ ହୁଏ ନାହିଁ ଏବଂ ଅନ୍ୟ ଗାଁରୁ ଯଦି ଏହି ଗାଁକୁ କୌଣସି ଝିଅ ବୋହୂ ହୋଇକି ଆସେ, ସେ ମଧ୍ୟ ପଲଙ୍କ ଆଣେ ନାହିଁ ଯୌତୁକରେ।